ମାଇକରେ କହିବାକୁ ପଡୁଛି, ଆପଣମାନଙ୍କୁ କହିବାକୁ ଚାହୁଁନଥିଲି। ଦୟାକରି ଏ ପୋଷ୍ଟର ଚିରା, ବ୍ୟାନର ଚିରା ରାଜନୀତିରୁ ଉପରକୁ ଉଠିବା, ନହେଲେ ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଜିଲ୍ଲା ସଭାପତି ହେଲା ସଂଗଠନର ମୁଖ୍ୟ ଏ ଅଞ୍ଚଳରେ। ଆମ ପାର୍ଟିର ବ୍ୟବସ୍ଥା ସେୟା। ଆମର ଆପଣମାନଙ୍କର ବିଧାୟକ ପ୍ରାର୍ଥୀ ହିସାବରେ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହବାର କାମ ହେଲା ଉତ୍ତମ ଭାଇଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ।
କାହା ଆଚ୍ଛା, ତୁମେ ଜିନ୍ଦାବାଦ ମୁର୍ଦାବାଦ ତାହେଲେ କମ୍ପିଟିସନରେ ପକାଅ, ମୁଁ ଯାଉଛି ଘରକୁ। ହେଲା, ଏକାଠି କାମ କରିବାର ଅଛି ଏକାଠି। ମୁଁ ଶୁଣିଲି କଣ ବ୍ୟାନର କଣ ଚିରା ହେଇଛି ଆଜି। ମୁଁ ନିନ୍ଦା କରୁଛି, କଠୋର ଶବ୍ଦରେ, ଘୋର ଶବ୍ଦରେ ନିନ୍ଦା କରୁଛି। କାହାର ବି ହଉ, ସେଠି ବିଜେପିର ଚିହ୍ନଟା ତ ଥିଲା। ଫଟୋ କାହାର ଥାଉ କାହାର ବି ନଥାଉ। ବହୁତ ବୈଠକକୁ ମୁଁ ଯାଉଛି ଆଜ୍ଞା, ମୋର ଫଟୋ ରହୁନି। କହିଦଉନ୍ତୁ ତ ମୋର କାର୍ଯ୍ୟକର୍ତ୍ତା, ମୋ ପିଲା କିଏ ମୁଁ କହିଛି କେବେ ଯେ ଯାଅ ବ୍ୟାନର ଚିରିଦିଅ, ମୋ ଫଟୋ ନାହିଁ? ଏମିତି କରନ୍ତୁନି ଆଜ୍ଞା, ଏଇଟା ସଂଗଠନକୁ କୁଠାରଘାତ ହଉଛି। ଆପଣଙ୍କର ମୁଁ ସାଂସଦ ହିସାବରେ ମୋ ପରିଚୟ କେହି ନେବେନି, ସିଏ ଜିଲ୍ଲା ସଭାପତି ତାଙ୍କ ପରିଚୟ କେହି ନେବେନି, ସିଏ ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କ ପରିଚୟ କେହି ନେବେନି, ଫଟୋ ଏଠି ଥାଉ ବା ନଥାଉ। ତେଣୁ ଆପଣମାନଙ୍କର ମୋର ବିନମ୍ର ଅନୁରୋଧ, ଆପଣମାନେ ଯେତେବେଳେ ବ୍ୟାନରଟି କାଢିଥିବେ, ଚିରିଥିବେ, ଯୋଉ ଅନ୍ୟ ଦଳର 10ଟି ଲୋକ ସେ କଥାଟିକୁ ଦେଖିଥିବେ, ସିଏ କଣ ଆଗ ପ୍ରତିକ୍ରିୟା ପ୍ରକାଶ କରିଥିବେ ମତେ ଆପଣମାନେ କୁହନ୍ତୁ। ମତେ ଏତେ କ୍ଷୋଭ ଆସିଲା, ମୋ ପିଲାଙ୍କୁ କହିଲି ମୁଁ ଏଠୁ ଫେରିକି ପଳେଇବି। କିନ୍ତୁ ସେମାନେ ଯେତେବେଳେ କହିଲେ ନାଇଁ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୁଁ କହିଲି ନାଇଁ ତାହେଲେ ମୁଁ ନିଶ୍ଚୟ ଆସିବି, କିନ୍ତୁ ଆପଣମାନଙ୍କ ପାଖରେ ମୋର ଏ କଥାଟି ମୁଁ ରଖିଲି। ଆମେ ଯଦି ଆମ ଆମ ଭିତରେ ସମନ୍ୱୟ ରଖିପାରିବାନି, ଆମେ ଏକତା ହେଇକିରି ଏକାଠି ହେଇକିରି ବିରୋଧୀ ଦଳ ସହିତ କଣ ଲଢିବା? ଲକ୍ଷେ ସମସ୍ୟା ଅଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁନି, ଲୋକଙ୍କ ପାଖରେ ଘର ନାହିଁ, ଲୋକଙ୍କୁ ଭତ୍ତା ମିଳୁନି, ଲୋକଙ୍କୁ ଆଉ କିଛି ସାହାଯ୍ୟ ସୁଯୋଗ ଯାହା ଅଛି ସରକାରଙ୍କର ଆମେ ଦେଇପାରୁନେ। କିଛି ମା ମାନେ ଥିବେ ଯେଉଁମାନେ ସୁଭଦ୍ରା ପାଇନାହାନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉନାହାନ୍ତି। ଏ ଅଞ୍ଚଳରେ ବିକାଶ କରିବା ନା ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେଇକି ଏ ରାଜନୀତିରେ ଛନ୍ଦି ହେଇକି ରହିବା, ମୁଁ ନିଷ୍ପତ୍ତି ଆପଣମାନଙ୍କ ଉପରେ ଛାଡ଼ିଲି। ତେଣୁ ଆସନ୍ତୁ, ଆଜି ଯାହା ବି ହଉ ଡେରିରେ ହିଁ ସହି କି ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବାରେ ବିଳମ୍ବ ହେଇଛି କି ଆପଣମାନେ ମୋ ପାଖରେ ପହଞ୍ଚିବାରେ ବିଳମ୍ବ ହେଇଛନ୍ତି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କାମ କରୁଛେ। ଏଠି ଆପଣ କିଏ ବି ହୁଅନ୍ତୁ, ମୁଁ କିଏ ବି ହୁଅନ୍ତୁ,